ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଆଜି ପିତୃପକ୍ଷର ଚତୁର୍ଥୀ ଆଉ ପଞ୍ଚମୀ ଅଛି। ଚତୁର୍ଥୀ ଅଛି 10:25 ପର୍ଯ୍ୟନ୍ତ, ତାପରେ ଆସିଯିବ ପଞ୍ଚମୀ। ପଞ୍ଚମୀର ଯେଉଁମାନେ ମୃତ୍ୟୁ ହେଇଛି ଯେଉଁମାନଙ୍କର, ସେମାନଙ୍କର ଶ୍ରାଦ୍ଧ ଆଜି ପଞ୍ଚମୀ ତିଥିରେ କରିବେ। ଆଜି ଗୋଟେ ବହୁତ ଭଲ ଦିନ ଅଛି। ଯେଉଁମାନଙ୍କର କାଳସର୍ପ ଯୋଗ ଅଛି, ଆପଣ ଆଜି ଚତୁର୍ଥୀ ପଞ୍ଚମୀ ଦୁଇଟା ଥିବାରୁ ଆପଣ ଟ୍ରାନଜିଟ୍ ସମୟରେ ମଧ୍ୟ କାଳସର୍ପ ପୂଜା କରିପାରିବେ। ଚତୁର୍ଥୀରୁ ପଞ୍ଚମୀ ଯଦି ବି ମନ୍ଦିର ଯାଇକି କରିପାରୁନାହାନ୍ତି, ଆପଣ ଚତୁର୍ଥୀର ସରୁଥିବ, ପଞ୍ଚମୀ ଆରମ୍ଭ ହେଉଥିବ, ଆପଣ 10:20ରୁ ଷ୍ଟାର୍ଟିଂ କରିବେ, 10:30 ପର୍ଯ୍ୟନ୍ତ 10 ମିନିଟ୍ସ ଆଜି ଓಂ ସର୍ପଦେବତାୟ ନମ, ଓಂ ନମ ଶିବାୟ ସର୍ପଦେବତାୟ ନମ ଜପ କରିବେ, ନବନାଗ ସ୍ତୋତ୍ର ପାଠ କରିବେ, ସର୍ପସୂକ୍ତ ପାଠ କରିବେ, ଓಂ ନମ ଶିବାୟ ଜପ କରିବେ, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। କିମ୍ବା ଆଜି କାଳସର୍ପ ପୂଜା କରିପାରନ୍ତି, କାରଣ କାଳସର୍ପ ଯୋଗ ଯେଉଁମାନଙ୍କର ଅଛି, ପିତୃପକ୍ଷରେ କରିବା ବି ବହୁତ ଶୁଭ ହେଇଥାଏ। ପିତୃ ଲୋକଙ୍କର ଯେତେବେଳେ କାଳସର୍ପ ପୂଜା କରିବେ, ଯଦି ବି ଆପଣଙ୍କ ଘରର ପିତୃ ଲୋକ କୌଣସି ଲୋକକୁ ସର୍ପ ଆଘାତରେ ମୃତ୍ୟୁ ହେଇଛି, କିମ୍ବା କୌଣସି ଲୋକ ସର୍ପ ବି କାମୁଡ଼ିଛି, କିମ୍ବା ଆପଣ ଘରର ଯଦି କୌଣସି ଲୋକଙ୍କର କାଳସର୍ପ ଯୋଗ ଅଛି, ଯଦି ବି ଘରର କୌଣସି ସଦସ୍ୟ ସର୍ପକୁ ମାରିଛନ୍ତି ବି, ତାଙ୍କୁ ବି ଦଣ୍ଡ ମିଳିଛି, ସେମାନେ କେମିତି ମୁକ୍ତି ହେବେ, ଏଇ ପିତୃପକ୍ଷରେ ପିତୃ ଲୋକଙ୍କ ପାଇଁକି କାଳସର୍ପ ପୂଜା ବି କରାଯାଇଥାଏ। ନିଜ ପାଇଁକି କରାଯାଇଥାଏ ଆଉ ପିତୃ ଲୋକଙ୍କ ପାଇଁକି ମଧ୍ୟ କରାଯାଇଥାଏ। ଆପଣ ଆଜି କାଳସର୍ପ ପୂଜା ନିଜ ଲୋକ ନିଜ ପାଇଁକି ଆଉ ପିତୃ ଲୋକଙ୍କ ପାଇଁକି ଆଜି ବି କରନ୍ତୁ। ହୋମ କଲାବେଳେ ମଧ୍ୟ ପିତୃ ଲୋକଙ୍କୁ ମଧ୍ୟ ଟିକେ ହୋମ କରିବେ। ଦେବଦେବୀ ଆଉ ପିତୃ ଲୋକଙ୍କୁ କରାଯାଇଥାଏ, ବହୁତ ଶୁଭ ଫଳ ମିଳେ। ଯେଉଁମାନଙ୍କର ଜାତକରେ ରାହୁ ରବି ଅଛନ୍ତି ଆଉ ନାଇନ୍ଥ ହାଉସ୍ରେ ଅଛନ୍ତି, ସେମାନଙ୍କର ନିଶ୍ଚୟ, କିମ୍ବା ରାହୁ ରବି ଏକତ୍ର ଅଛନ୍ତି ବି ଆଉ ନାଇନ୍ଥ ଘରେ ବି ଅଛନ୍ତି, ନାଇନ୍ଥ ହାଉସ୍ ଓନର୍ ରବି ରାହୁଙ୍କ ସହିତ ବି କନେକ୍ଟ ଅଛି, ସେମାନଙ୍କର ଘରର ପିତୃ ଲୋକଙ୍କର ନିଶ୍ଚୟ କାଳସର୍ପ ଯୋଗ ଥିବ। ତେଣୁ ସେମାନଙ୍କୁ ମୁକ୍ତି କରିବା ପାଇଁକି ଆପଣ ମଧ୍ୟ ଏଇ ପିତୃପକ୍ଷରେ କାଳସର୍ପ ପୂଜା କରିପାରିବେ। କାଳସର୍ପ ପୂଜା ବିଭିନ୍ନ ଦିନରେ ହେଇଥାଏ, ଚତୁର୍ଥୀ, ପଞ୍ଚମୀ, ଶନିବାର, ବୁଧବାର। ଆଜି ତ ସବୁଠୁ ସୁନ୍ଦର ବୁଧବାର ଅଛି ଆଉ ବହୁତ ଚତୁର୍ଥୀ ପଞ୍ଚମୀ ବି ମିଳିଯାଉଛି। ଆଉ କାଳସର୍ପ ପୂଜା ଅମାବାସ୍ୟାରେ କରାଯାଇଥାଏ, ବିଭିନ୍ନ ସ୍ଥାନରେ କରାଯାଇଥାଏ, ଜ୍ୟୋତିର୍ଲିଙ୍ଗରେ କରାଯାଇଥାଏ, ନଦୀ କୂଳର ଶିବ ମନ୍ଦିରରେ କରାଯାଇଥାଏ, ଘର ପାଖ ବି କରିପାରିବେ। ଯେଉଁ ଜାଗାରେ ଭଲ ହେଉଛି, ପାତାଳୀ କୁହନ୍ତି ମହାଦେବଙ୍କ ମନ୍ଦିର ଯେଉଁଠି ଅଛି ସେଠି କରିବେ, ପାତାଳୀ ଫୁଟା ମହାଦେବ କରିପାରିବେ, ଜ୍ୟୋତିର୍ଲିଙ୍ଗରେ କରିପାରିବେ, କିମ୍ବା ନିଜ ଘର ପାଖରେ ଯଦି ଭଲ ଭାବରେ କରାହେଉଛି ସେଠି ବି କରିପାରିବେ। ଯେଉଁଠି ବି ହଉ କରନ୍ତୁ। ଯଦି ବି କିଛି ନ ହେଇପାରିଲା, ଘରରେ କରାଯାଇନଥାଏ, ଘରର ନିଜେ ମଧ୍ୟ ପଳେଇ ଆସିବେ ବାହାରକୁ, କୌଣସି ନଦୀ କୂଳରେ ହଉ, ବେଲଗଛ ମୂଳରେ ହଉ, ସେଇଠି ମାଟିର ହୁଙ୍କାରେ ମହାଦେବ କରିବେ। ତାପରେ ସର୍ପ ବି ପୂଜା କରିକି ବେଲପତ୍ର 108 ଚଢ଼େଇ ପୂଜା କରି ମନ୍ତ୍ର ଜପ କରିକି ନିଜେ ବି କରିପାରିବେ, ନହେଲେ ବ୍ରାହ୍ମଣକୁ କହିକି ମଧ୍ୟ କରିପାରିବେ। ତା ସହିତ କିଛି ବି ଯଦି କରିପାରୁନାହାନ୍ତି, ଆପଣ ଏମିତି ପ୍ଲେସ୍ରେ ଅଛନ୍ତି ଯେ ସେଠି କରିହେବନି, କିମ୍ବା କିଛି ରେସ୍ପନ୍ସିବିଲିଟି ଅଛି, କିଛି ୱାର୍କ ଅଛି, ଆପଣ ମଧ୍ୟ ମୁଁ କହିଛି ମନ୍ତ୍ରକୁ ଯେତେ ଜପ କରିବେ ବି ଶୁଭ ଫଳ ପ୍ରାପ୍ତି ହେବ। ମହାମୃତ୍ୟୁଞ୍ଜୟ ଜପ କରିବେ, ଓಂ ନମ ଶିବାୟ 108 ଜପ କରି ନିଅନ୍ତୁ, ତା ସହିତ ସର୍ପସୂକ୍ତ ପାଠ କରନ୍ତୁ ଆଉ ସର୍ପଦେବତାଙ୍କୁ ପ୍ରାର୍ଥନା କରନ୍ତୁ। ଆଜି ସ୍ପେଶାଲି ଆଜି ଅଶ୍ୱିନୀ ନକ୍ଷତ୍ର ଅଛି। ସକାଳ ସମୟରେ ଅଶ୍ୱିନୀ ନକ୍ଷତ୍ରର ଅଧିପତି ହେଲେ କେତୁ। କେତୁ ଦେବଙ୍କୁ ଆପଣ ଅଶ୍ୱିନୀ ନକ୍ଷତ୍ର 7ଟା ପର୍ଯ୍ୟନ୍ତ ଅଛି, 6:57 ହେଲେ 7ଟା ଭିତରେ ଆପଣ ରାହୁ କେତୁଙ୍କର ମନ୍ତ୍ର ବି ଜପ କରିପାରିବେ। ତାପରେ ପଞ୍ଚମୀ ଚତୁର୍ଥୀରେ ଜପ ହେଇଗଲା, ପଞ୍ଚମୀରେ ଆସିପାରିବେ। ଯେଉଁ ଟ୍ରାନଜିଟ୍ ସମୟ କହିଛି, ଟ୍ରାନଜିଟ୍ ବେଳେ କରିପାରିବେ। ପୁଣି ପୁନଶ୍ଚ ଆପଣ କେତୁଙ୍କ ନକ୍ଷତ୍ରରେ ମଧ୍ୟ ବି ଜପ କରନ୍ତୁ। ଆଉ ଚତୁର୍ଥୀରେ ଆଜି କାଳ ଗଣେଶ ଭଗବାନଙ୍କୁ ପୂଜା କରିବେ। କେତୁ ଦେବଙ୍କର ଇଷ୍ଟ ହେଲେ ଗଣେଶ ଭଗବାନ। ଚତୁର୍ଥୀ ପରେ ପଞ୍ଚମୀ ଆସିଯାଉଛି, ରାହୁଙ୍କର ଇଷ୍ଟ ଦେବୀ ବି ସରସ୍ୱତୀ ମା। ଆଜି ସରସ୍ୱତୀ ମାଙ୍କୁ ପୂଜା କରିବେ, ତା ସହିତ କାଳସର୍ପ ପୂଜା କରିବେ, ଅନେକ ବାଧାବିଘ୍ନ ଦୂର ହେବ। ଯେଉଁମାନଙ୍କର ବିଶ୍ୱାସ ମିଳେ ହରି।
ତର୍କି ବହୁ ଦୂର। ଯେଉଁମାନେ ତର୍କ ଲଜିକ୍ ଦେଖେଇବେ, କିଛି ଦେଖେଇବେ, ସେମାନେ ବହୁତ ଦୂରକୁ ଚାଲିଯିବେ। ଯେଉଁମାନଙ୍କୁ ବିଶ୍ୱାସ ଆସିବ ମନକୁ, ଆପଣ ଆଜି ପୂଜା କରିପାରିବେ। ଆଜି ଗୋଟେ ବହୁତ ବଢ଼ିଆ ଯୋଗ ଅଛି। ରେୟାର ଏମିତି ଆସେ, ବୁଧବାର କିମ୍ବା ଶନିବାର, ଚତୁର୍ଥୀ ପଞ୍ଚମୀ କମ୍ ଆସେ। ଆଜି ଆସିଛି ଯେହେତୁ ପିତୃଲୋକଙ୍କୁ ଉଦ୍ଧାର କରିବା ପାଇଁକି ଆପଣ ଆଜି କାଳସର୍ପର ପୂଜା କରନ୍ତୁ। ଆପଣ ପିତୃଲୋକଙ୍କର ଉଦ୍ଧାର ହେବ, ତା ସହିତ ସେମାନେ ବି ଆଶୀର୍ବାଦ କରିଦେବେ ଆପଣଙ୍କର ବି। ସବୁବେଳେ ନିଜ ପାଇଁକି କରନ୍ତି, କିନ୍ତୁ ଆଜି ପିତୃଲୋକଙ୍କ ପାଇଁକି ବି କାଳସର୍ପ ପୂଜା କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। 14 ସେପ୍ଟେମ୍ବର ୱେଡନେସଡେ। ଆଜି ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ, ଅଶ୍ୱିନୀ ମେଷରେ ଅଛନ୍ତି 7ଟା ପର୍ଯ୍ୟନ୍ତ ମର୍ଣ୍ଣିଂର। ତାପରେ ଆସିବେ ଦୁଜା ମେଷକୁ। ଧ୍ରୁବ ଯୋଗ ଅଛି, ତାପରେ ବ୍ୟାଘାତ ଯୋଗ ଆସିବ। ଏ ଯୋଗ ଭଲ ନୁହେଁ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 33, ସୂର୍ଯ୍ୟାସ୍ତ 5ଟା 49। ଆଜିର ଶୁଭ ସମୟ 5ଟା 37ରୁ 7ଟା 14, 10ଟା 10ରୁ 11ଟା 17, 1:43ରୁ 4ଟା 58, ସନ୍ଧ୍ୟା 6ଟା 34ରୁ 10ଟା 30। ଆଜିର ରାହୁକାଳ 11ଟା 42ରୁ 1:13, କାଳବେଳା 8ଟା 40ରୁ 10ଟା 10, ବାରବେଳା 11ଟା 42ରୁ 1:13। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଏକ୍ସାଇଟ୍ ରହିବେ, ବହୁତ ଭଲ ଖାଦ୍ୟ ମିଳିବ। କାମକୁ ଆଜି ସୁରୁଖୁରୁରେ କରିନେବେ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ଆଜି ସର୍ଟ ଆଉଟ୍ କରିବେ। କିଛି ଇମ୍ପୋର୍ଟାଣ୍ଟ କାମ ଭଲରେ ଭଲରେ ହେଇଯିବ। ଆପଣ ଆଜି ଓଁ ନମ ଶିବାୟ ଜପ କରନ୍ତୁ। ବୃଷ ରାଶି, ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ। ଆଜି କିଛି ହେଲ୍ଥ ଇସ୍ୟୁ ହେଇପାରେ, ମେଡ଼ିକାଲ ଯାଇପାରନ୍ତି କିମ୍ବା କୌଣସି ଜାଗାକୁ ହାର୍ଡ଼ସିପ୍ ରହିବ, କିଛି ଯାତ୍ରା ବି କରିବେ। ସାମାନ କିଛି ହଜି ଯାଇପାରେ, ଡ୍ୟାମେଜ୍ ହେଇପାରେ। ଇଲେକ୍ଟ୍ରୋନିକ୍ ସାମାନର କେୟାର ନିଅନ୍ତୁ। ଫୋନ୍ ଆଜି ପଡ଼ିଯିବାର ବି ପସିବିଲିଟି ଅଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଏକୁଟିଆ କିଛି ଅନୁଭବ କରିବେ। କିଛି କାମକୁ ନେଇକି ଆଜି ସ୍ଲାଇଟ୍ ଟେନସନ୍ ରହିବାର ବି ପସିବିଲିଟି ଅଛି। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ପାଦରେ ତୁଳସୀ ଅର୍ପଣ କରନ୍ତୁ। ଓମ୍ ମନ୍ତ୍ର ବାରମ୍ବାର ଚାଣ୍ଟିଂ କରନ୍ତୁ। ମିଥୁନ ରାଶି, କିଛି ଇମ୍ପୋର୍ଟାଣ୍ଟ କାମ ଆଜି ଭଲରେ ହେଇଯିବ। ଯାତ୍ରାରୁ ଲାଭ ମିଳିବ। ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ରହିବେ, କିଛି ପ୍ରଫିଟ୍ ମିଳିବ ଆପଣଙ୍କୁ। ଆପଣ ଆଜି ଓಂ ବୁଂ ବୁଧାୟ ନମ ଏଇ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, କିଛି ପସନ୍ଦର କାମ ତ ଅବଶ୍ୟ ଆଜି କରିବେ, ହେଲେ ବି ଆଉ କିଛି ଆଡ଼୍ ବି ହେବ। ନିଜର କ୍ୟାରିୟରକୁ ସଜାଡ଼ିବା ପାଇଁକି ଆଜି କିଛି ଷ୍ଟେପ୍ ନେବେ। ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ସିଂହ ରାଶି, ଭାଗ୍ୟ ଆଜି ସାଥି ଦେଉଛି। ଫ୍ୟୁଚର ରିଲେଟେଡ଼ ଇଣ୍ଡିକେସନ୍ ପାଇବେ। କିଛି ଶୁଭ କାର୍ଯ୍ୟ ହେବ। କୌଣସି ଚିନ୍ତାଧାରା ଆଜି ଚେଞ୍ଜ ହେବ। ବହୁତ ଖୁସି ବି ରହିବେ। କିଛି ଭଲ କାମ କରିବେ, ଭଲ ଲୋକ ସହିତ କନେକ୍ଟ ହେବେ। ଆଜି ଉଚ୍ଚ ଚିନ୍ତାଧାରା ମାଇଣ୍ଡକୁ ଆଜି ଆସିବ। ମଥାରେ ଆଜି ଚନ୍ଦନ ଲଗାନ୍ତୁ। କନ୍ୟା ରାଶି, ଆଜି ନିଜ ଅନୁସାରେ କିଛି କାମ କରିନେବେ। ଲିଟିଗେସନରେ ପଡ଼ିଯାଇପାରନ୍ତି, ହେଲ୍ଥ ଇସ୍ୟୁ ହେଇପାରେ। ଆପଣ ଆଜି ଫାଇନାନ୍ସକୁ ନେଇକି କିମ୍ବା କୌଣସି ପୂଜା ପାଠ, ଅକଲ୍ଟ ସାଇନ୍ସକୁ ନେଇକି ଆଜି କିଛି ଷ୍ଟେପ୍ ନେବେ ବା ଏଇ ଦିଗରେ ପଶିବେ, କିଛି ରିସର୍ଚ୍ଚ କରିବେ, କିଛି ଜାଣିବାକୁ ଚାହିଁବେ ସିକ୍ରେଟ୍। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ତୁଳା ରାଶି, କିଛି ବିଜନେସ୍ ଡିଲ୍ ହେଇପାରେ। କୌଣସି କାମକୁ ଆଜି ବହୁତ ଭଲ ଭାବରେ କରିବେ। ଡିଟାଚ୍ ରହିବେ କୌଣସି ମ୍ୟାଟରକୁ ନେଇକି। ଖାଦ୍ୟ ପସନ୍ଦର ମିଳିବ। ଆପଣ ଆଜି କିଛି ଇସ୍ୟୁକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଗ୍ରୀନ୍ କଲର୍ର ଡ୍ରେସ୍ ପିନ୍ଧନ୍ତୁ। ବିଛା ରାଶି, ପେଣ୍ଡିଂ କାମକୁ କରିବାକୁ ବାଧ୍ୟ ହେବେ। କାହା ସହିତ କଳି ଝଗଡ଼ା ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ। ଆଜି ଆପଣ କେୟାରଫୁଲ୍ ରୁହନ୍ତୁ। ଯେତିକି ପାରିବେ ସେଇ କାମରେ ଭଲ ଭାବରେ କରନ୍ତୁ। ବେଶୀ କାମରେ ପଶନ୍ତୁ ନାହିଁ, କାମ କିଛି ବିଗିଡ଼ିଯିବ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଧନୁରାଶି, କିଛି ଆଚିଭମେଣ୍ଟ କରିବେ, ଖୁସି ରହିବେ। କାମ ଆଜି ଇଜିଲି ହେଇଯିବ। କ୍ରିଏଟିଭ୍ ୱେରେ ଆଜି କାମ କରିବେ। କାମକୁ ଏନ୍ଜୟ କରିକି ଆପଣ ଏନ୍ଜୟ ବି ମଧ୍ୟ କରିବେ। ଆପଣଙ୍କର ପସନ୍ଦର କାମ ଆଜି ଆପଣଙ୍କୁ ମିଳିଯିବ, କିଛି ତ ଚାନ୍ସ ମିଳିବ। ଏକ ଫ୍ରେଣ୍ଡ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଆଜି ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। ମକର ରାଶି, ଆପଣଙ୍କର ଆଜି କିଛି ପ୍ରେସର ରହିବ। ପର୍ଟିକୁଲାର କାମରେ ଆଜି ଆପଣ ଟାଇମ୍ ସ୍ପେଣ୍ଡ ହେଇଯିବ। ଗାଡ଼ିର କିଛି ପାର୍ଟସ୍ ଖରାପ ହେଇପାରେ। ଆପଣଙ୍କର ପାଦକୁ ନେଇକି ପ୍ରୋବ୍ଲେମ୍ ହେଇପାରେ। କିଚେନ୍ ପାଇଁକି ଆଜି ଟାଇମ୍ ବି ବାହାରିବାକୁ ପଡ଼ିବ ଆପଣଙ୍କୁ, ବାହାର କରିବେ। ଆଜି କୌଣସି କାମ ସ୍ଲୋ ପ୍ରୋସେସ୍ ହେଇଯିବ, ବିରକ୍ତ ଲାଗିବ। ମାଆଙ୍କର ଦେହ ଖରାପ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଗାଈକୁ କିଛି ଘାସ କି ଶାଗ ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ଆପଣଙ୍କର ଆଜି ବହୁତ କଥା ନ୍ୟୁଜ୍ ଶୁଣିବେ, ଏକ୍ସାଇଟ୍ ରହିବେ, ଏନର୍ଜେଟିକ୍ ରହିବେ। କାମ ଆଜି ଭଲରେ ହେଇଯିବ। ବ୍ୟାଙ୍କ ଯାଇପାରନ୍ତି, କିଛି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ବହୁତ ଭଲ ଦିନ ଅଛି ଆଜି, ମ୍ୟୁଜିକ୍ ବି ଶୁଣିପାରନ୍ତି। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ମୀନ ରାଶି, ଆପଣ ଫାଇନାନ୍ସକୁ ନେଇକି କିଛି ଚିନ୍ତା କରିପାରନ୍ତି, ଯେଉଁମାନଙ୍କର ଫାଇନାନ୍ସର କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଫ୍ୟାମିଲି ଲାଇଫକୁ ନେଇକି ଟିକେ ଡିଷ୍ଟର୍ବ ରହିବେ, ଖାଇବାକୁ ଠିକ୍ ସମୟରେ ଟାଇମ୍ ମିଳିବ ନାହିଁ, ବ୍ୟସ୍ତ ଭିତରେ ଟାଇମ୍ ସ୍ପେଣ୍ଡ ହେବ। ଆପଣ ଆଜି ଅଧିକ ଶାଗ କିମ୍ବା ଲେମ୍ବୁ ଜଳ ପିଅନ୍ତୁ। ବୁଧବାର ଅଛି, ବୁଧ ଗ୍ରହଙ୍କର ଆଶୀର୍ବାଦ ପାଇବା ପାଇଁକି ଗଛ ଲଗାନ୍ତୁ ଆଜି। ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ପରିବା ଆଜି ବହୁତ ଶାଗ ପରିବା ଖାଆନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।